ଲତା ମଙ୍ଗେଶକର ସ୍ୱର ସମ୍ରାଜ୍ଞୀ ଆଉ ଆମ ଗହଣରେ ନାହାନ୍ତି। ଗତକାଲି ପଞ୍ଚଭୂତରେ ବିଲୀନ ହୋଇଯାଇଛି ତାଙ୍କ ମର ଶରୀର। ଆଜି ତାଙ୍କର ଚିତାଭସ୍ମ ସଂଗ୍ରହ କରାଯାଉଛି। ଲତାଙ୍କ ଭାଇ ତାଙ୍କର ଚିତାଭସ୍ମ ସଂଗ୍ରହ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ତାର ସିଧା ପ୍ରସାରଣ। ପ୍ରଥା ଓ ପରମ୍ପରା ରହିଛି ଭସ୍ମକୁ ପୁଣ୍ୟତୋୟାରେ, ପୁଷ୍କରିଣୀରେ, ବିଶେଷ କରି ନଦ ନଦୀରେ ସମର୍ପଣ କରାଯାଏ। ତ୍ରିବେଣୀ ସଙ୍ଗମରେ ଆହ୍ଲାବାଦରେ ମଧ୍ୟ ନେଇ ଚିତାଭସ୍ମ ଅନେକ ସମୟରେ ପରବର୍ତ୍ତୀ ପିଢ଼ିର ବ୍ୟକ୍ତିତ୍ୱମାନେ ସମର୍ପଣ କରନ୍ତି। ଧର୍ମ ବିଶ୍ୱାସ ଅନୁସାରେ ମହୋଦଧି ଏବଂ ପୁଣ୍ୟତୋୟା ନଦୀଗୁଡ଼ିକରେ ଭସ୍ମକୁ ବିସର୍ଜନ କଲା ପରେ ଆତ୍ମା ଶାନ୍ତି ପାଇଥାଏ, ଆତ୍ମା ଶୀତଳ ହୋଇଥାଏ। ଶିବାଜୀ ପାର୍କରେ ଗତ 24 ଘଣ୍ଟା ପୂର୍ବରୁ ଯଦି ବିଚାର କରାଯିବ, ତାହେଲେ ଧୀରେ ଧୀରେ କୋଳାହଳ ବଢ଼ୁଥିଲା। ଲତାଙ୍କର ପାର୍ଥିବ ଶରୀର ଆସିବ, ଏଠି ସଂସ୍କାର କରାଯିବ, ସେଥିପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ସାମିଲ ହେଉଥିଲେ। ଗତକାଲିର ଯଦି ଏହି ସମୟର କଥା ଆପଣ ବିଚାର କରିବେ, ଆଜି କିନ୍ତୁ ଖାଁ ଖାଁ ପାଲଟି ଯାଇଛି ଏବଂ ପରିବାର ସହ ଆତ୍ମୀୟ ସ୍ୱଜନମାନେ ପହଞ୍ଚୁଛନ୍ତି ଯେ ଚିତାଭସ୍ମକୁ ସଂଗ୍ରହ କରିବା ପାଇଁ। ଗତକାଲିଠାରୁ ଭାରତ ନିର୍ବାକ ହୋଇଯାଇଛି ସତେ ଯେମିତି। ଲତାଙ୍କର ନୂଆ ସ୍ୱର ଆଉ ଶୁଣିବା ପାଇଁ ମିଳିବ ନାହିଁ, କିନ୍ତୁ ଯେଉଁ ହଜାର ହଜାର ଗୀତ ସେ ଗାଇ ଯାଇଛନ୍ତି, ସେଗୁଡ଼ିକ ତାଙ୍କୁ ସବୁବେଳ ପାଇଁ ଅମର କରି ରଖିଛି। ଲତା ମଙ୍ଗେଶକର ସ୍ୱର ସମ୍ରାଜ୍ଞୀ ଆଉ ଆମ ଗହଣରେ ନାହାନ୍ତି। ଗତକାଲି ପଞ୍ଚଭୂତରେ ବିଲୀନ ହୋଇଯାଇଛି ତାଙ୍କ ମର ଶରୀର। ଆଜି ତାଙ୍କର ଚିତାଭସ୍ମ ସଂଗ୍ରହ କରାଯାଉଛି। ଲତାଙ୍କ ଭାଇ ତାଙ୍କର ଚିତାଭସ୍ମ ସଂଗ୍ରହ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ତାର ସିଧା ପ୍ରସାରଣ। ପ୍ରଥା ଓ ପରମ୍ପରା ରହିଛି ଭସ୍ମକୁ ପୁଣ୍ୟତୋୟାରେ, ପୁଷ୍କରିଣୀରେ, ବିଶେଷ କରି ନଦ ନଦୀରେ ସମର୍ପଣ କରାଯାଏ। ତ୍ରିବେଣୀ ସଙ୍ଗମରେ ଆହ୍ଲାବାଦରେ ମଧ୍ୟ ନେଇ ଚିତାଭସ୍ମ ଅନେକ ସମୟରେ ପରବର୍ତ୍ତୀ ପିଢ଼ିର ବ୍ୟକ୍ତିତ୍ୱମାନେ ସମର୍ପଣ କରନ୍ତି। ଧର୍ମ ବିଶ୍ୱାସ ଅନୁସାରେ ମହୋଦଧି ଏବଂ ପୁଣ୍ୟତୋୟା ନଦୀଗୁଡ଼ିକରେ ଭସ୍ମକୁ ବିସର୍ଜନ କଲା ପରେ ଆତ୍ମା ଶାନ୍ତି ପାଇଥାଏ, ଆତ୍ମା ଶୀତଳ ହୋଇଥାଏ। ଶିବାଜୀ ପାର୍କରେ ଗତ 24 ଘଣ୍ଟା ପୂର୍ବରୁ ଯଦି ବିଚାର କରାଯିବ, ତାହେଲେ ଧୀରେ ଧୀରେ କୋଳାହଳ ବଢ଼ୁଥିଲା। ଲତାଙ୍କର ପାର୍ଥିବ ଶରୀର ଆସିବ, ଏଠି ସଂସ୍କାର କରାଯିବ, ସେଥିପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ସାମିଲ ହେଉଥିଲେ। ଗତକାଲିର ଯଦି ଏହି ସମୟର କଥା ଆପଣ ବିଚାର କରିବେ, ଆଜି କିନ୍ତୁ ଖାଁ ଖାଁ ପାଲଟି ଯାଇଛି ଏବଂ ପରିବାର ସହ ଆତ୍ମୀୟ ସ୍ୱଜନମାନେ ପହଞ୍ଚୁଛନ୍ତି ଯେ ଚିତାଭସ୍ମକୁ ସଂଗ୍ରହ କରିବା ପାଇଁ। ଗତକାଲିଠାରୁ ଭାରତ ନିର୍ବାକ ହୋଇଯାଇଛି ସତେ ଯେମିତି। ଲତାଙ୍କର ନୂଆ ସ୍ୱର ଆଉ ଶୁଣିବା ପାଇଁ ମିଳିବ ନାହିଁ, କିନ୍ତୁ ଯେଉଁ ହଜାର ହଜାର ଗୀତ ସେ ଗାଇ ଯାଇଛନ୍ତି, ସେଗୁଡ଼ିକ ତାଙ୍କୁ ସବୁବେଳ ପାଇଁ ଅମର କରି ରଖିଛି।